ଆଜି ମତେ ଆପଣ ଦେଖୁଛନ୍ତି ମୌସୁମୀ ସ୍ପେଶାଲ।
ଅଣ୍ଡାଟା ଆଇଁଷରେ ଯାଉନି, ଅଣ୍ଡାଟା ହଉଛି ଫଳ।
ମୋ ସଫେଇ ବାଲା, ମୋ ସଫେଇ ବାଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତେବେ ଆମେ ଏବେ ଦେଖିବା, ମୁଁ ଆସିଛି ଗୋଟେ ଆମର ଗୋଟେ ଭୋଜି ହେଉଛି। କିଚେନ୍ ନାହାନ୍ତି, ସବୁ ଗଲେ କୁଆଡ଼େ?
ଆରେ ଭାଇ, କୁଆଡେ?
ଏଇଠି ଅଧିକ ଡ୍ରାମା କରିଦେଲା ଆମର ଟିକେ ଏବେ।
50 ରୁପିଆ କାଟିଆ।
ଆଜି ଭାତଟେ ହବ।
ଡାଲିଟେ ନାଇଁ, ଡାଲି ଚିକେନଟେ ହବ।
ଚିକେନ ଟେ ହବ।
ତମର ଯାହା ହଉଛି।
ଇଏ ପୁରା ହଁ ହଁ ହେଇକି ଥିଲେ।
ମୋର ଅଣ୍ଡା ହବ।
ଭାଇଙ୍କର ନୂଆ ବ୍ଲଗ ପାଇଁ ଆମର ଏଇଟା ସରପ୍ରାଇଜ ପାର୍ଟି ଥିଲା। ଭାଇ ଲେଟ୍ରେ ଆସି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଯୋଉ ପାର୍ଟି କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା କିଏ ରୋଷେଇ କରୁଛନ୍ତି।
ଏଇଟା ହେଲା ଦେଶୀ ଚିକେନ, ଯୋଉଟାକି ଡମଣା ଛକ ସମୀର ବ୍ରଏଲରରୁ ଆଇଛି। ସମୀର ବିକୁଛି ଦେଶୀ କୁକୁଡ଼ା।
ପବ୍ଲିସିଟି ହେଇଗଲା।
ଏଇଟା ହେଉଛି ବାକି ଏଠି ମିଠା, ଇଏ 60ଟା ମିଠାରୁ ଏତିକି ଖାଇଛନ୍ତି।
ମୌସୁମୀ ମା ଖାଇଛନ୍ତି, ପରମ ସିଧା ହେଇଛି।
ୟା, ଏବେ ମିଠା।
ତୁ କ'ଣ ଖାଉଛୁ ସେଟା?
ବାଦାମ ପକୋଡ଼ା। ଏଇଟା ହଉଛି ସଂଗ୍ରାମ ଷଡ଼ଙ୍ଗୀ ସାର୍ଙ୍କର ଫେଭରେଟ, ତାଙ୍କ ଘରର ପ୍ରସିଦ୍ଧ ଆଇଟମ ଏଇଟା।
ଅଧ କିଲୋ ଖଣ୍ଡେ ଖାଇସାରିଲୁଣି। ସଂଗ୍ରାମ ଭାଇଙ୍କ ଘରେ ମାସେ ପାଇଁ, ସେଟା ମାସେ ପାଇଁ ତାଙ୍କ ଘରେ ଥିଲା, ଇଏ ସବୁ ଅଧା ଖାଇସାରିଲେଣି ଏଠି।
କରେଣ୍ଟ ଆସିଲା ଫାଇନାଲି।
ମୋ ଅଣ୍ଡାଟା କର ଜଲ୍ଦି, ମୁଁ ଖାଇବି, ମତେ ଭୋକ ଲାଗିଲାଣି।
ତୋ ପାଇଁ ଅଣ୍ଡା ହଉଛି ଆଜି
ହୁଁ।
ରିଲୁ ପ୍ରେସର
ତୋର।
ମୁଁ ଲେଟ୍ରେ ଆସିଛି, ମୁଁ ଏନ୍ଜୟ କରୁଛି, ମୁଁ ଖାଇକି ଯିବି।
କରିକି ଗୋଟେ ଜାଗାରେ ଗରମ ପାଣି ଟିକେ ଇଏରେ ବସେଇ ଦିଅ।
ତା ଜନ୍ମଦିନ ଆଜି।
ଓ, ତାର ଆଜି ବର୍ଥଡେ, ହାପି ବର୍ଥଡେ।
ଷ୍ଟିଲ୍ ଜାଗାରେ ଅଧିକା
Thank you, thank you so much.
ସମସ୍ତେ କହିଦିଅ ତାକୁ happy Birthday.
ସମସ୍ତେ ମତେ ହାପି ବର୍ଥଡେ କହିଦିଅନ୍ତୁ। Happy birthday to me.
ଏଇ କରେଣ୍ଟ ଆସିଲା Finally.
ବିନା କରେଣ୍ଟରେ ଆମର ଚାଲିଛି। ବହୁତ ଜୋରରେ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି।
ଆମେ ଟିକେ କରୁନା ରୋଷେଇ।
ତା ଭିତରେ ଆମର କଷା ଚାଲିଛି, ବାସ୍ନା ଆସିଲାଣି।
ଓ କି ବାସ୍ନା! ପଟିଆ ଟୋକା ବ୍ଲଗରେ ଆଜି ମତେ ଆପଣ ଦେଖୁଛନ୍ତି ମୌସୁମୀ ସ୍ପେଶାଲ। କୁଆଡ଼େ ଗଲା ମୋ ଅଣ୍ଡା, କୁଆଡ଼େ ଗଲା?
ଅଣ୍ଡା ଅଛି ଏଠି।
ହୁଁ, ଆପଣ ଦେଖିବେ, ଚିକେନ ଖାଏନି, ସେଥିପାଇଁ ଅଣ୍ଡା ଏଠି ହେଇଛି ମୋ ପାଇଁ।
ସ୍କୁଟି ରିପୋର୍ଟରଙ୍କର ଅଣ୍ଡାଟା କ'ଣ ପାଇଁ ନା ଅଣ୍ଡାଟା ଆଇଁଷରେ ଯାଉନି, ଅଣ୍ଡାଟା ହଉଛି ଫଳ।
ହୁଁ, ମୁଁ ଆଙ୍କ ଭଳିଆ ଆଇଁଷିଆ ଲୋକ ନୁହେଁ ନା।
ସେଥିପାଇଁ ଅଣ୍ଡା, ତେଣୁ ସେ ଫଳ ଖାଉଛନ୍ତି, ଅଣ୍ଡା ନୁହଁ, ଆଇଁଷ ନୁହଁ।
ଆରେଞ୍ଜ ବି ମନୀଷା, ଚାଲ ଚାଲ, କରିକି ଚାଲ। କଣ ଦେଖ, ଇଏ ଜନ୍ତୁ, ଇଏ ପଟିଆ ଟୋକା, କିଛି କାମ ନାହିଁ, ଖାଲି ଏଠି ଆସିକି ଶୋ ବାଜି।
କିନ୍ତୁ ଶୁଣନ୍ତୁ,
ମୁଁ ଖାଲି ଖାଇସାରି କହିବି କେମିତି ହେଇଛି।
ଆମେ ଦେଶୀ କୁକୁଡ଼ା ଖାଇବୁ, କିନ୍ତୁ ଆପଣ ଚ୍ୟାନେଲ ପଟିଆ ଟୋକାକୁ ଆଗ ସବସ୍କ୍ରାଇବ କରିଦିଅନ୍ତୁ। ଆମର ଏମିତି ମଜାମସ୍ତି ଦେଖିବା ପାଇଁ।
ଯେତିକି ସମୟ ରହିଲାଣି କୁକୁଡ଼ା ଗୋଡ଼ ଲାଗିଯିବ ତା ଦେହରେ।
ହଁ, ନିହାତି କେତେବେଳେ ଉଡ଼ିଯିବ, କନଫ୍ୟୁଜନ ଯାଉଛୁ।
ଆଇଟମ ନାଁଟା କଣ?
ଆଇଟମଟା ହେଉଛି ଆମର ଦେଶୀ ଚିକେନ ସହିତ ଦେଶୀ ଚିକେନ ରାଇସ୍ ହବ, ଉଷୁନା ଭାତ ଟିକେ, ଆଉ
ହୁଁ।
ନା ନା, ଏ ଯୋଉ ଆଇଟମଟା ନା କଣ?
ଟିକେ ଅଣ୍ଡା ହବ, ସାଲାଡ଼ ହବ, ପାମ୍ପଡ଼ ହବ, ଏତିକି।
ଦେଶୀ କୁକୁଡ଼ା ଚୁଡ଼ଚୁଡ଼ା ନା ନା।
ବଙ୍ଗାଳୀ ସ୍ପେସିଆଲ ଚିକେନ 99।
କୁକୁଡ଼ା ଚଡ଼ଚଡ଼ି। କୁକୁଡ଼ା। ପିଲାଟା ଆଜି ତାର ମେଡିକାଲ ଡ୍ୟୁଟି ସାରିକି ଆସିକି କରିଛି, ବର୍ଷାରେ ଓଦା ହେଇକି ଆସିଥିଲା। ଆଉ ଦୁଇଟା କିଣିକି ଆଣିଛି 599 ଦେଇକି ନାଇଁ କି
ଯୋଉମାନେ ଆସିପାରିଲେନି କଣ କହିବ ତାଙ୍କ ପାଇଁ?
ଦୁଇଟା କିଣିକି ଆଣିଛି 599।
Rest in peace ଦିଦି, ଯେଉଁମାନେ ଆସିପାରିଲେନି, rest in peace.
ଭାଉଜ,
ଆଉ ଏଇଟା ବାଥରୁମ୍ ନୁହଁ, ଏଇଟା ଏଥିପାଇଁ ଏଠି ରୋଷେଇ ହେଉଛି। ଭାଉଜଙ୍କ ଘରେ ଆଦୌ ପଶେନି, ଖାଲି ଆମେ ଆସିଛୁ ବୋଲି
ଦେଖନ୍ତୁ,
ହୁଁ।
ବନ୍ଧୁ ଚର୍ଚ୍ଚା ମନା କରିବେନି ବୋଲି କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ମସଲାଟି ରଖନ୍ତୁ। ଆଡ୍ କରିଦିଅ, ଆଡ୍ କରିଦିଅ
ଆମେ ଡାଉଟରେ ଅଛୁ।
ନା, ଏ ପଇସା ଦେଇନି, ଆମେ ନାଁ ଦେଖେଇବୁନି, ଆମେ ଦେଖେଇବୁ ଚିକେନ ମସଲା।
ନିହାତି।
ସୀମା ଯିଏ ଆସିଲେନି, ମିସ୍ କରିଗଲେ, ତାଙ୍କ ପାଇଁ କଣ କହିବ?
RIP, rest in power.
Cake କଟା ହବନି, କାହିଁକିନା ବାବାଙ୍କର ଯେହେତୁ ଗୋଟେ
ହବନି।
ବର୍ଷେ ହେଇନି, ତେଣୁ ସରିଲା ପରେ ପଛରେ କାଟିଦବା।
ବର୍ଷେ ହେଇନି, ସେଥିପାଇଁ ହବନି। ଆମେ ନେକ୍ସଟ ତୋ ପାଇଁ କେକ୍ କାଟିବୁ। ତୁ ଆଜି ଚିକେନ ତୋ ପାଇଁ ଆଜି ହଉଛି, ତୋରି ପାଇଁ ଚିକେନ ହଉଛି।
ଆଜି କୁକୁଡ଼ା କାଟିଦେଲୁ, କେକ୍ ନ କାଟି।
ଆଜି କୁକୁଡ଼ା କାଟିଛୁ କେକ୍ ବଦଳରେ।
ଇଏ ଯାଇଥିଲା, କହିଲା ମୁଁ ସବୁ ଜାଣିଛି।
ଆଜି
ଇଏ ସବୁ ଆଣିଛି, ଅଦା ଆଣିନି, ରସୁଣ ଆଣିନି, ମସଲା ଆଣିନି, କୁଆଡ଼େ ଆଇଛୁ?
ହଁ ହଁ,
ମୁଁ କହୁଥିଲି କିଛି ନାହିଁ, ହାଟ ଯିବା, ତ ମତେ ଏସ୍ପ୍ଲାନେଡ ମଲରେ ପୁରେଇଦେଲା।
ତ ଇଏ କଣ?
ସେ କୋଉଠି ହବ?
ସ୍କୁଟି ରିପୋର୍ଟର ଫଳମୂଳ ଖାଉଛନ୍ତି, ଆଇଁଷ ଖାଉନାହାନ୍ତି ତ ସେଥିପାଇଁ ସେ ଭୁଲି ଯାଉଛନ୍ତି।
ଆଉ ସ୍କୁଟି ରିପୋର୍ଟର, ସ୍କୁଟି ରିପୋର୍ଟର ପୁରା ଆଜି ରୟାଲ ଷ୍ଟାଇଲରେ ପାଣି ଫାଣି ତୀକ୍ଷ୍ଣରେ ମାରିକି
ଆଉ
ସମସ୍ତ ମାନେ ଭୋଜି ପାଇଁ ମୁଁ ସମସ୍ତ ଧରିକି
40ଟା ମିଠାରୁ ଆଉ ମାତ୍ର 3 6ଟା ଅଛି।
ଅନୁଜ ଭାଇ ଆଇଲେ।
ଏ ଅନୁଜ ଭାଇ, ଏ ଅନୁଜ ଭାଇ।
ଅନୁଯାୟୀ ବର୍ଷାରେ 13
ଏଠି ପଟିଆ ଟୋକା, ପଟିଆ ଟୋକା।
ହଁ, Mister
13 ନଈ 7 ଦରିଆ ପାରି ହେଇକି ଆଇଛ।
critical character with simple face.
ଆରେ ଏଇଠି ମୁଁ କହିଲି, ମୁଁ ତଳେ କୋଉଠି ଆମେ କୋଉଠି ରୁମଟା ଅଛି ବୋଲି।
ଇଏ କ'ଣ ଏମିତି ଚାଲିଲାଣି? ଏ ପାଟିରେ ଗୋଟେ ପୁରେଇଛି ବିମଳ।
ପଳେଇଲା ରାଜନୀତି। Vitamin, vitamin, vitamin.
ବାବୁ, କ'ଣ କ'ଣ ଲେଟ୍ କହିଲେ? ଇଏ ଖାଲି ଖାଇବାକୁ ସବୁ ଆଇଲ ବୋଧେ।
ସ୍ପେଶାଲ ପ୍ଲେଟ୍ ମଗା ପିସ୍ 20 ରୁପିଜ୍।
ଦେଖିଆ। ଯାହା ହଉ, ସଂଗ୍ରାମ ଭାଇଙ୍କ ଆତିଥ୍ୟଟା, ଭାଇଙ୍କ ଘରଟା ବହୁତ ସୁନ୍ଦର ବନେଇଛନ୍ତି, ସେଥିପାଇଁ ଆମକୁ ଡାକିଥିଲେ, ଆମେ ଆସିପାରିନଥିଲୁ।
ଧୁଆ ଯାଇକି।
ଘର ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି।
ହଁ, ପ୍ରତିଷ୍ଠାକୁ ଆମେ ଆସିପାରିନଥିଲୁ।
ସଂଗ୍ରାମ ଭାଇଙ୍କୁ କିଛି ଜଣା ନାହିଁ, କେବଳ ପ୍ଲେଟ୍ ନେଇକି ଗଲେ ଖାଇବା ପାଇଁ।
ଏଇ ସକାଳୁ ରୋଷେଇ ଖାଇଦେବା। ଆଉ ରୋଷେଇ ହେଇନି କି? ସରି,
ରୋଷେଇ କିଏ କରୁଛି?
ଚିକେନ ହେଇନି, ଚିକେନ ହେଇନି।
ପଛରେ ଆସିବି,
ରୋଷେଇ ଇଏ ଭାଇ ଦେଖନ୍ତୁ, ଭୋକ ହେଲାଣି ବୋଲି ପ୍ଲେଟ୍ ନେଇକି ଆସିଥିଲେ।
ପଛରେ ଆସିବି।
ରୋଷେଇ କ'ଣ ହେଇଛି ମୁଁ ଦେଖେଇ ଦଉଛି।
ଏମାନେ ଯୋଉମାନେ ଏବେ ଆଇଲେ ତାଙ୍କ ପାଇଁ କଣ?
ଆରେ ଚିକେନ ତଳେ ଅଛି, ସିଏ ଯାଇକି ଆଇଲେଣି।
ଆରେ ଆମର ଭାତ ତ
ତାକୁ ଖାଇଲେ ଖାଇପାରିବନି କିଛି ଆଉ।
ଭାତଟା ଆମର ହେଇଯାଇଛି।
ଆମର ଭାତଟା ମିଠା ମିଠା।
ଗରମ ଅଛି ଖାଇଲେ।
ଆଗ ମିଠା ଦେଇ ଦିଆଯାଏ।
ଯେତିକ ଚେହେରା ଏବେ ଦେଖିବେ, ଯେଉଁମାନେ ସବୁ ଭୋଜିରେ ଅଛନ୍ତି, ଇଏ ସବୁ ଟିଭି ପର୍ଦ୍ଦାର ଚେହେରା।
ଟିକେ ଟିକେ ରହ,
ଇଏ ଭାଉଜ ଲୁଚୁଛନ୍ତି, ଯିଏକି ଜମା ଚିକେନ ଖାଆନ୍ତିନି, ତାଙ୍କ ଘରେ ଚିକେନ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ।
କୁଇଲୁକୁ ଭାଇ ବୁଲି ଆଣି।
ଦେଖନ୍ତୁ, ଟିଭି ପର୍ଦ୍ଦା ଦେଖୁଥିବା ଆଙ୍କର ମାନଙ୍କ ବାଦଶାହଙ୍କର ଅବସ୍ଥା ଦେଖନ୍ତୁ।
ଟିକେ ରହ, ପେଟଟା ଭିତରକୁ ପୁରା ଟିକେ ଗୋଟେ ପେଟଟା
ସଂଗ୍ରାମ ଷଡ଼ଙ୍ଗୀ
ସଂଗ୍ରାମ ଷଡ଼ଙ୍ଗୀ, ଯିଏ କେବେ ଆଇଁଷ ଖାଆନ୍ତିନି, ଆଜି କିନ୍ତୁ ଖାଉଛନ୍ତି।
ଭିତରକୁ ପୁରା।
ସେ ମାନେ ଖାଆନ୍ତିନି ମାନେ କ'ଣ, ତାଙ୍କ ଘରେ କେବେ ଆଇଁଷ ହୁଏନି, କିନ୍ତୁ ଆଜି ହେଉଛି ବୋଲି ଜଣେ ମାନେ ବାହାରେ ଖାଆନ୍ତି, ଜଣା ପଡ଼ିଲେ।
ଆଜି ବଗ ତପସ୍ୟା ଭାଙ୍ଗି
ଏଇଟା ଭାଇ କ'ଣ? କିଛି ତ ଆପଣ କାମ ନାହିଁ ଭାଇ ଏଠି।
ଏଟା ଆଳୁ ପୁରା ଧରିକି ବସୁଛି।
ଏଟା ଆଳୁ କ'ଣ ହେଇଛି?
ଏଟା ଛଣା ହେଇଛି।
ଆଉ ଗୋଟେ ଏକ୍ସପେନ୍ସିଭ ରୋଷେଇଆ ଦେଖିବେ ଏଠି, ଯିଏ ବାତ୍ୟାରେ ଉଡ଼ିକି ଧରା ପଡ଼ିଥିଲା।
ଏଠି ରୋଷେଇ ଅଛି, ମୁଁ ତାକୁ ହେଲ୍ପ କରୁଛି।
ଗାଧୁଆ
ଏ ପିଲାର ଯେହେତୁ ଆଜି ବର୍ଥଡେ ଥିଲା, ଯିଏ
ଜନ୍ମଦିନ ସେଇ ଉପଲକ୍ଷେ
ଏଇଟା ମିଛ କଥା।
ଇଏ ହେଉଛି ସେଇ ପିଲା ଯିଏକି ଚିକେନ ଖାଇବ ବୋଲି କହୁଥିଲା ଚନ୍ଦ୍ରଗ୍ରହଣରେ। ଇଏ ବହୁତ ଚର୍ଚ୍ଚିତ ଚେହେରା।
ହେତୁବାଦୀ।
ଇଏ କେତୁବାଦୀ।
ହେତୁବାଦୀ।
ଇଏ ବିରିୟାନୀ, ଏଇ ଝିଅଟା ଦେଖନ୍ତୁ ବିରିୟାନୀ ଖାଇକି।
ମୁଁ ଚନ୍ଦ୍ରରେ ଅବତରଣ କରିକି ଆସିଛି ବର୍ତ୍ତମାନ। ବିକ୍ରମ ସହିତ ଯାଇଥିଲି।
ଏ ଯୋଉ ରୋବର କିଣିକି ଆଇଥିଲା ଆଣିବା ପାଇଁ।
ତ ଆମର ଏ ସବୁ ଟିଭି ଚେହେରା ବର୍ତ୍ତମାନ ବସି ପଡ଼ିଲେଣି। ଭାଇ ଅନୁଜ ଆସ ତ ମିଠା। ତମ ଭାଇ ତମ ଫ୍ୟାଟ୍ କମିବ ବୋଲି କହିଥିଲ,
ସାଇଡ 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 ଅନୁଷ୍ଠାନ
ସାଇକି
ତମ ଡାଏଟ୍ରେ ଥିଲ।
ସାଇଡ ସାଇଡ।
ସାଇକି ଡାଏଟ୍।
ଇଏ ଗୋଟେ ପୁଡ଼ିଆ ଖାଇଦେଇ ବିମଳ ପୁରେଇଛି ପାଟିରେ, ଆଉ ଖୋଲି ପାରୁନି।
କି କଥା
ନାଇଁ, ଲୋକନାଥର ଭଲ ପିଲାଟା ଆମର ସଂଗ୍ରାମ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଏଥିରେ।
ସିଏ।
I am always handsome.
ଆସିଲା ବେଳକୁ ଖାଲି ବୁଲୁଛନ୍ତି। ଚିକେନ ହେଇନି କୋଉ ହେଲ୍ପ ବା 15 ମିନିଟ୍ ହେଲା ଭିଡ଼ିଓ କଲେଣି, ଆପଣ ଦେଖା ନାହିଁ।
ରୋଷେଇଆକୁ ପଚାର କିଏ ହେଲ୍ପ କରୁଛି, ରୋଷେଇଆକୁ ପଚାର।
ଭାଉଜଙ୍କ ଘରେ ଚିକେନ ହୁଏନି, ପେପର ମରା ହେଇଛି, କାଳେ ଚିକେନ ବାସ୍ନା ରହିଯିବ।
ବାଲକୋନି ତଡ଼ିଦେଲେ,
ବାଲକୁନି ତଡ଼ି ଦେଇଛନ୍ତି।
ରୋଷେଇ ଘରେ ବସିବାକୁ ଦେଲେନି।
ଫାଇନାଲ ସଂଗ୍ରାମ ଭାଇ ଆଜି ବାହାରେ ଶୋଇବେ, ଯାହା ଆମେ ବର୍ତ୍ତମାନ ପରିଲକ୍ଷିତ ହେଲାଣି ଏଠି ଯେଉଁଭଳି କାର୍ଯ୍ୟକଳାପ ଏଠାରେ ହେଉଛି।
କାହିଁକି?
ଆଇଦର ବାହାରେ ଶୋଇବେ, ନହେଲେ ଛାତ ଉପରେ ମଶାରୀ ଟାଙ୍ଗି ଶୋଇବେ।
କେତେ ବାଟ ଗଲାଣି ରୋଷେଇକିରେ?
ମସଲା କଷି ଆସିଲାଣି, ଆଉ କିଛି ସମୟ କଷିବା ପରେ ଆମେ ଚିକେନଟିକୁ ଆଡ଼୍ କରିବା ଏବଂ ତାପରେ କର୍ଷଣ ଚାଲିବ। ଆଉ
ଇଏ କଣ ଆମ ଘର ରୋଷେଇ?
ଚିକେନଟା ଗୋଟେ ଭଲ କି ହେଇଛି, ରାଇସଟା ସରିଯାଇଛି।
ଭାଇ ଭୁରି ଭୋଜନ, ଭୁରି ଭୋଜନ।
ଇଏ ଗୋଟେ ବାଲକୋନି ପଟେ ମୁଣ୍ଡ ଦେଖ, ଇଏ ଗୋଟେ ମୁଣ୍ଡ ଦେଖିଲାଣି ବାଲକୋନି ପଟେ,
ଆଜି ଆମେ ଭୁରି ଭୋଜନ କରିକି ଯିବୁ। ପରଦା ପକେଇ
ଅଦା ଛାଡ଼ି ଦେଇଛି।
ଅଣ୍ଡା।
ଇଏ ବୋଉ ମାନେ ସାଙ୍ଗରେ ଅଣ୍ଡା ନେଇକି ଆଇଛି।
ହଷ୍ଟେଲରେ ଅଣ୍ଡା ଛଡ଼େଇବାର ଗୋଟେ ଫାଇଦା ଅଛି, କଣ କହିବୁ?
ଆରେ ତୋର ଅଣ୍ଡାର କି ଆଇଟମ୍ ହବ ୟାର? ଅଣ୍ଡା ନହେଲେ ହଉନି, ତଣ୍ଟିରେ ଗଳୁନି ୟାର।
ଅଣ୍ଡା ଛୁକ୍ ଛୁକ୍। ଆରେ ଅଣ୍ଡା
ଏ ମତେ ମୁଁ କଣ ଆଣିବାକୁ ଯାଇଥିଲି? ସିରିୟସଲି ଅମେଜି
କଣ ଆଣିବାକୁ ଯାଇଥିଲେ
ଆପଣ କୁଆଡ଼େ ଯାଇଥିଲେ କୁଆଡ଼େ? ଇଏ ପିଲାଟା ସବୁ କଲା, ଦେଖିଲା ବେଳକୁ ଚିକେନ ଖାଉନି। ୟା ପାଇଁ ଏତିକି ଚିକେନ ରଖା ହେଇଥିଲା।
ଯୋଉ ଲୋକ ଟିକେ ଦେଲୁ ସାଲାଡ।
ଅନୁଜୟ, କେମିତି ଲାଗୁଛି ଖାଇବା?
ଏକ ନମ୍ବର।
ମତେ ସାଲାଡ ବାଇଚାନ୍ସ ଯଦି ଗୋଟେ ପ୍ରସ୍ତାବ ପଡ଼ିଗଲା ସେଠୁ
କଣ
ସଂଗ୍ରାମ ଭାଇ, ଖାଇବା କେମିତି ହେଇଛି? ଖାଇଲେଣି?
ବଢିଆ।
କ'ଣ ଆପଣ 2 ପିସ୍ ତ ନେଲେ,
ସେତିକି ତ ଆଉ ବେଶୀ ମେଣ୍ଟେନ୍
ମେଣ୍ଟେନ୍ କରୁଛନ୍ତି ବୋଧେ ନା?
ସେତେ ଆଉ ଦିଗଲା କଣ ଆଳୁ ଅନୁଯାୟୀ
କ'ଣ କିରେ ଖାଇବା?
କହୁଛନ୍ତି ମେଣ୍ଟେନ୍ କରୁଛି।
ସାଲାଡ। ହଁ,
ଜଣା ପଡୁନି, ଅଳ୍ପ ଅଳ୍ପ କଣ୍ଟା ପଡୁଛି ଖାଇବା।
ସାଲାଡ ବା।
ସମୁଦ୍ର ଶଙ୍କେ ଆଣିଲା ଭଳିଆ ଲାଗୁଛି।
ମୁଁ ଖାଇଛି ଦେଖୁନ, ପୁରା ଭର୍ତ୍ତି
ସଂଗ୍ରାମ ଭାଇଙ୍କର ଦି ପିସ୍,
ଖାଲି ହେଇକି ଉଠିଗଲେଣି।
ସଂଗ୍ରାମ ଭାଇଙ୍କର ଦି ପିସ୍।
ଫାଷ୍ଟ ଟୁ ଲାଷ୍ଟ ଇଏ ତିନିଟା ବ୍ୟାଚ୍ ଉଠିଲେଣି, ଛୋଟ ବ୍ୟାଗ୍ ବଡ଼ ଧମାକା ହବ।
ଇଆଡ଼େ
ଅବଶ୍ୟ ମୌସୁମୀଟା ଖାଉନି। ଇଏ 7ଟା ବ୍ୟାଚ୍ ଗଲେଣି, ଖାଉନି, ସରୁନି ୟାର।
ହାଡ଼ ହାଡ଼ ଦେଖ ଭାଇ,
ଏ ପ୍ରଫେସନାଲ ଜୁଆଳି।
ହାଡ଼ରୁ ଜଣା ପଡୁଛି କେତେ ଖାଇଛି।
ଦି ସାଇଡ ହାଡ଼ ଭାଇ, ଦି ସାଇଡ ହାଡ଼
ହାଉଡ଼ା ଟିକେ ଜୁମ୍
ଆରେ ପର୍ଦା ନା ଲଗାओ।
ସବାଇ ଦି ସାଇଡ ଦେଖ।
ସେ ଦେଖିଲୁ ଦେଖିଲୁ ଦେଖିଲୁ,
ଇଲୋ ବୋଉ, ଇଲୋ।
ଆବେ ଏଇଟା ସୀମା ପକେଇଛି।
କହିଲା ବଳିବ ବଳିବ ନା ପାତାଳକୁ ଯିବ। ଆଇଲା ଆଇଲା ଆଇଲା, ପୁଣି ଆଇସ୍କ୍ରିମଟା ଅଛି।
ପ୍ୟାଣ୍ଟ ସାର୍ଟ କିଣିକି ପଳେଇ।
ଇଏ ତିନିଟା ବ୍ୟାଚ୍ ଉଠିଗଲେଣି। ଇଏ ବସିଛନ୍ତି।
ଗୋଟାଳି ଗୋଟାଳି
ଭବାନୀ ଫ୍ଲାଟ।
ସୌମ୍ୟ ଏକା ଆମର ଦିଟା ବ୍ୟାଚ୍।
ନାଇଁ ନାଇଁ, ସୌମ୍ୟ ଆଜି ପୁରା
ତ ସୌମ୍ୟଟା କୋଉ କୋଉ ଆଇଲା ବଡ କଥା।
ସୌମ୍ୟ
ଭଲ ଲାଗିଲା, ଭଲ ଲାଗିଲା।
ଚୁପ୍ ଚୁପ୍।
କାଇଁ କାଇଁ କାଇଁ
ଏଇଠି ଅଛି।
ଆରେ ମୋ ଫୋନଟା କାଇଁ?
ସୌମ୍ୟ ପଇଲା ତ ମୁଁ
ଶୋଇ ପଇଲା ପରେ
ବିଲେଇ ବସିକି ହାଡ଼ କାମୁଡ଼େ।
ଏତିକି ତ ଅଛି, ସରିଯିବ ନା ଝିଅ? ସରିଯିବନି?
ଏତେ ଅଣ୍ଟିବନି।
କେତେ ପକେଇଲୁ ସବୁ?
ଅଣ୍ଟିବନି କି ଭାଇ? ରୋଜ ଖାଇନି, ତାକୁ କ'ଣ କହୁଥିଲି?
କେତେ ଖାଇବୁ?
ରୋଜ ଖାଇନି।
ହଁ,
ଇଏ ହଉଛି ସମସ୍ତେ ଉଠିଗଲେଣି, 12ଟା ବ୍ୟାଚ୍ ଗଲା ପରେ ବଇଛି।
ବସ ବସ ତମେ।
ତାର ଜନ୍ମଦିନରେ ସେ ଖାଉଛି।
ତୋର ହେଲେ ଜନ୍ମଦିନ କି ଆଜି? ହେଲେ ଅଧିକ ଟିକେ ଖାଇବାର କି? ଚିକେନଟା ପାଇବ ନା?
ସବୁ ମୋ ପାଇଁ।
ମୋ ସଫେଇ ଗଲା, ମୋ ସଫେଇ ଗଲା।
ସେଇ କାଗଜ
ଲିମକା ଧରିକି ଅପେକ୍ଷାରତ। ଭାଇ ପିଉନାହାନ୍ତି?
ଖାଇଦେ
ଖାଲି ବି ଯାଉନି।
ଖାଇଦେଲୁ ଶ୍ରୀମା ଅଣ୍ଡାଟା।
ମୁଁ ଆଉ ଖାଇପାରିବିନି।
କିଛି ନାହିଁ, କପାଳଭାତି କର। ନା ଦେ, ପକେଇ ଦେ।
ସେତିକି।
ଭଲ ଲାଗିବ।
ଇଏ ଟିକେ ଢାଳିଦେଲୁ ଟିକେ।
ଭାଇ, ଭାଇ ପୁରା ଚାଲାକ, ଥମ୍ସଅପ୍
ଇଏ ଗ୍ଲାସ, ଏ ଗ୍ଲାସ ନୁହଁ।
ଗ୍ଲାସ୍
ଢଳା ହବା ସେ ପୁରା ଜାଣିଲେ।
ଆଉ
ଏ ଭବାନୀଙ୍କ ଷ୍ଟାଇଲ।
ପ୍ରମାଣ ରହିଲା।
ପିଇଲେନି? ପିଇଲେ।
ଆରେ ମୁଁ ଲିମକା କିଏ ନେଇଗଲା ମୋର?
ମତେ ଟିକେ
ଭାଇ, ଥଣ୍ଡା
ପଇସା ତ ନାଇଁ ପୁରା।
ସମୁଦ୍ର ଭାଇ,
ଥଣ୍ଡା ନାଇଁ, ଥଣ୍ଡା
ଇଏ
thank you for
ଢାଳି।
କଂଗ୍ରେସ ଗୋଟେ ପେଟି ଆଇସ୍କ୍ରିମ୍ ଖାଇସାରିଲାଣି।
chicken.
ପାର୍ଟିଟା କ'ଣ ଥିଲା? ଏକଦମ ବୋବାଲ,
ତମେ ଏଇଠି ଆସ,
ତାକୁ ଚାକିରି ଛାଡ଼ିଦବ
ଧମାଲ ଧମାଲ, ଚାଦର ଫଟେଇକି ରୁମାଲ।
ଏଇଠି ଆସ।
ଆମେ ପୁଣି ନେକ୍ସଟ ଦେଖା ହବୁ ନେକ୍ସଟ ସୌଭାଗ୍ୟ ଭାଇଙ୍କ ଛାତ ଉପରେ।
ଭାଇ, ଚାକିରି ଛାଡ଼ିଦବ ନେ ଏ ନେ ଧର।
ହଁ, next time like, share, subscribe କରନ୍ତୁ ପଟିଆ ଟୋକା ଚ୍ୟାନେଲକୁ।
କଣ ହେଲା?
ଆମର କେତେ ସବସ୍କ୍ରାଇବର ଦରକାର ଭାଇ?
ଧର।
ଆଚ୍ଛା, ମସାଜ ଅଛି, ଫ୍ରି ମସାଜ।
10 ଲକ୍ଷ।
10 ଲକ୍ଷ ମିନିମମ୍।